ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳର ତୃତୀୟ ପାଠ ବା ୟୁନିଟ୍ 3 ମୃତ୍ତିକା ସମ୍ବଳର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ତୁମମାନଙ୍କର ପିଲାମାନେ, ଏହା ହେଉଛି ପାର୍ଟ 3। ପାର୍ଟ 1, ପାର୍ଟ 2ରେ ପିଲାମାନେ ଆମେ କିଛି ଦୀର୍ଘ ଉତ୍ତରମୂଳକ ଯାହା ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ଆକର୍ଡ଼ିଂ, କାହିଁକି ନା ପିଲାମାନେ ଆମେ ଯଦି ସ୍କୋର କରିବାକୁ ଚାହିଁବା 90% ପ୍ଲସ୍, ତାହେଲେ ଆମକୁ ସବଜେକ୍ଟିଭ୍ ମଧ୍ୟ ସ୍କୋର କରିବାର ଅଛି ଏବଂ ଅବଜେକ୍ଟିଭ୍ ମଧ୍ୟ ସ୍କୋର କରିବାର ଅଛି। ଯେହେତୁ ପିଲାମାନେ ଅବଜେକ୍ଟିଭ୍ ତୁମର 50% ମାର୍କ ଆସୁଛି, ତାହେଲେ ସବଜେକ୍ଟ ମଧ୍ୟ ପିଲାମାନେ ତୁମର 50% ମାର୍କ ଆସୁଛି। ତ ଧ୍ୟାନପୂର୍ବକ ପିଲାମାନେ ଯଦି ଚାହୁଁଛ 90% ସ୍କୋର କରିବା ପାଇଁ, ସବଜେକ୍ଟିଭ୍ କ୍ଲାସ୍ କ୍ଲିୟର କର, ଅବଜେକ୍ଟିଭ୍ ମଧ୍ୟ କ୍ଲିୟର କର। ଅବଜେକ୍ଟିଭ୍ ତୁମମାନଙ୍କୁ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ବର୍ତ୍ତମାନ ସବଜେକ୍ଟର ପିଲାମାନେ ତୁମମାନଙ୍କର ସିରିଜ୍ କଣ୍ଟିନ୍ୟୁ ଚାଲିଛି। ଧ୍ୟାନପୂର୍ବକ ପିଲାମାନେ ଭିଡ଼ିଓ ମୂଳ ଯାଏ ଦେଖ ଏବଂ ପ୍ରାକ୍ଟିସ୍ କର। ଯଦି ତୁମର କିଛି ଡାଉଟ୍ ରହିଯାଉଛି, ମୋତେ ଆମର କମେଣ୍ଟ ସେକ୍ସନରେ ଲେଖିପାର। ଅଥବା ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ପିଲାମାନେ, ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଏବଂ ଯଦି ପିଲାମାନେ ଚାହୁଁଛ ତୁମର ଅବଜେକ୍ଟିଭ୍ କ୍ଲାସ୍ରେ ତୁମର କିଛି ବି ମାନେ କମାଣ୍ଡ ହେଇଗଲାଣି, ତାହେଲେ ଡେଲି ଆମର 12 ପିଏମ୍ରେ ଲାଇଭ୍ ଟେଷ୍ଟ ହେଉଛି, ଜଏନ୍ କର। ସେଠି ତୁମର ଟେଷ୍ଟ ଦିଅ, ତୁମେ କେତେ ଦୂର ସ୍କୋର କରିପାରିବ। ଏବଂ ଯଦି ସ୍କୋର ପିଲାମାନେ ଭଲ ନ ହେଉଛି, ତାହେଲେ ଆଉ ଥରେ ମଧ୍ୟ ମୂଳ ପ୍ରାକ୍ଟିସ୍ କରିପାରିବ। ମୁଁ ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କୁ ପ୍ରୋଭାଇଡ଼ କ୍ଲାସେସ୍ କରିସାରିଛି। ଯେହେତୁ ପିଲାମାନେ ତୁମମାନଙ୍କର ମୃତ୍ତିକା ସମ୍ବଳ ଅତି ଇମ୍ପୋର୍ଟାଣ୍ଟ ଚାପ୍ଟର, ଚାଲନ୍ତୁ ଆଲୋଚନା କରିବା। ଦେଖ, ପିଟ୍ ମୃତ୍ତିକାର ଗଠନ, ବିତରଣ ଓ ବିଶେଷତ୍ୱ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ପିଟ୍ ଗୋଟେ ପ୍ରକାର ମୃତ୍ତିକା, ଗୋଟେ ପ୍ରକାର ଭିତରେ ମୃତ୍ତିକା। ତେଣୁକରି ଏହା ଅଧିକ ଓଜନ, ବିଶେଷ ଅମ୍ଳୀୟ, ଲୁଣିଆ ଓ ଜୈବାଂଶଯୁକ୍ତ ହୋଇଥାଏ। ପିଟ୍ ମୃତ୍ତିକା ପିଲାମାନେ କ'ଣ ଅଧିକ ଟିକେ ଓଜନ ହୋଇଥାଏ, ବିଶେଷ ଅମ୍ଳୀୟ ହୋଇଥାଏ, ଲୁଣିଆ ଓ ଜୈବାଂଶଯୁକ୍ତ ହୋଇଥାଏ। ଏଥିରେ ପଟାସ ଓ ଫସ୍ଫେଟ୍ର ଅଭାବ ଦେଖାଯାଇଥାଏ। ପିଟ୍ ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। ମୂଳ ମୃତ୍ତିକାରେ ଅଧିକ ପରିମାଣରେ ଜୈବାଂଶ ବିଘଟିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ତେଣୁ ଏହାର ରଙ୍ଗ କଳା ମଧ୍ୟ ହୋଇଥାଏ। ପଏଣ୍ଟ ନମ୍ବର ଗ ପିଲାମାନେ, ଏହା ସନ୍ତସନ୍ତିଆ ବା ଜଳାଭୂମି ଅଞ୍ଚଳ ତଥା ଓଡ଼ିଶା। ପିଲାମାନେ, ପିଟ୍ ମୃତ୍ତିକା ଓଡ଼ିଶାରେ ମଧ୍ୟ ଦେଖାଯାଇଥାଏ କିଛି ମାତ୍ରାରେ, ମନେ ରଖିବ। କ'ଣ ହେଇଥାଏ ପିଲାମାନେ ନା ଏହା ସନ୍ତସନ୍ତିଆ ବା ଜଳାଭୂମି ଅଞ୍ଚଳ ତଥା ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁ ରାଜ୍ୟରେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କ ଦେଖାଯାଏ। ପିଲାମାନେ, ଏହା ସମୁଦ୍ରକୂଳିଆ ଅଞ୍ଚଳମାନଙ୍କରେ ଦେଖାଯାଇଥାଏ ପିଟ୍ ମୃତ୍ତିକା। ଏ ପ୍ରକାର ମୃତ୍ତିକା କେବଳ ରାଜ୍ୟର ପଶ୍ଚିମ ଅଂଶରେ କୋଟାୟମ। ପିଲାମାନେ, ଏହା କେବଳ ନୁହେଁ, କେବଳ ମାନେ କେରଳ। ଏ ପ୍ରକାର ମୃତ୍ତିକା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟମ ଓ ଆଲାପୁଜା ଜିଲ୍ଲାର ଅଧିକ ପରିମାଣରେ ଦେଖାଯାଇଥାଏ। ମନେ ରଖିଲେ ପିଲାମାନେ, ପିଟ୍ ମୃତ୍ତିକା କେଉଁଠାରେ ଦେଖାଯାଇଥାଏ। ଏବଂ ଆଲୋଚନା କରିବା ଭାରତର ମୃତ୍ତିକା ସମ୍ବନ୍ଧୀୟ ଯେକୌଣସି 5 ଗୋଟି ସମସ୍ୟା ସମ୍ବନ୍ଧରେ ଲେଖ। ଦେଖ, ଯେହେତୁ ପିଲାମାନେ ମୃତ୍ତିକା ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଭାରତ ହେଉଛି ପିଲାମାନେ କୃଷି ପ୍ରଧାନ ଦେଶ। ତେଣୁକରି ମୃତ୍ତିକା ନେଇ ପିଲାମାନେ ବହୁତ ଗୁଡ଼ିଏ କନଫ୍ୟୁଜନ୍ ଅଛି, ବହୁତ ଗୁଡ଼ିଏ ପିଲାମାନେ ସମସ୍ୟା ମଧ୍ୟ ଅଛି। ତେଣୁ 5ଟି ପଏଣ୍ଟ ଆମେ ଆଲୋଚନା କରିବା। ଉର୍ବରତା ହ୍ରାସ, ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବର୍ଷା ଋତୁରେ କୃଷ୍ଣ ମୃତ୍ତିକା କ୍ଷୟ ହୋଇ ପୂର୍ବ ଉର୍ବରତା ପାଇଥାଏ। ପିଲାମାନେ, କ'ଣ ହେଇଥାଏ ନା ଉର୍ବରତା ଯେଉଁ ହ୍ରାସ ପିଲାମାନେ, ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବର୍ଷା ଋତୁରେ କୃଷ୍ଣ ମୃତ୍ତିକା କ୍ଷୟ ହୋଇ ପୂର୍ବ ଉର୍ବରତା ପାଇଥାଏ। ତ ମୃତ୍ତିକା କ୍ଷୟ ଭୂପୃଷ୍ଠରେ ଉପରିଭାଗର ମୃତ୍ତିକା ବୃଷ୍ଟିପାତ, ଜଳପ୍ରବାହ, ବାୟୁ ପ୍ରବାହ, ହିମବାହ ପ୍ରବାହ, ସମୁଦ୍ର ତରଙ୍ଗ ପ୍ରଭୃତି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଓ ପଶୁମାନଙ୍କର ମନୁଷ୍ୟର କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ କ୍ଷୟ ହୋଇଥାଏ। ପିଲାମାନେ, ବିଭିନ୍ନ ପ୍ରକାର କାରଣ ଅଛି ଯେ ମୃତ୍ତିକାର ଉର୍ବରତା କ୍ଷୟ ହେବାର। ତା ଭିତରେ ପିଲାମାନେ ଜଳପ୍ରବାହ, ବାୟୁ ପ୍ରବାହ, ହିମବାହ ପ୍ରବାହ, ସମୁଦ୍ର ତରଙ୍ଗ, ପ୍ରାକୃତିକ ପ୍ରକ୍ରିୟା, ପଶୁ ଓ ମନୁଷ୍ୟର କାର୍ଯ୍ୟକଳାପ ଯୋଗୁଁ ମଧ୍ୟ ହେଇଥାଏ। ଜଗତୀକରଣ ଓ ପଶୁଚାରଣ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଯୋଗୁଁ ବିସ୍ତାରିତ ନାଗରିକକରଣ ଓ ଅତ୍ୟଧିକ ପଶୁଚାରଣ ମୃତ୍ତିକା କ୍ଷୟର କାରଣ ହୋଇଥାଏ। ମରୁକରଣ ପିଲାମାନେ, ସ୍ୱଳ୍ପ ବୃଷ୍ଟିପାତ ପାଉଥିବା ଉତ୍ତର ପଶ୍ଚିମ ଅଞ୍ଚଳରେ ପବନ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ମୃତ୍ତିକା ସମ୍ବଳର ସଂରକ୍ଷଣ ପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରହଣ କରାଯାଇଥିବା ବୃହତ ପଦକ୍ଷେପ ଗୁଡ଼ିକ ଲେଖ କିମ୍ବା ମୃତ୍ତିକା କ୍ଷୟ କରିବା ପାଇଁ ସରକାରୀ ସ୍ତରରେ ନିଆଯାଇଥିବା ପଦକ୍ଷେପମାନ ଉଲ୍ଲେଖ କର। ପଏଣ୍ଟ ନମ୍ବର କ ପିଲାମାନେ ଦେଖ, ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା ଓ ଅବିଚାରିତ ପଶୁଚାରଣକୁ ରୋକାଯିବା ପାଇଁ ଆଇନ ପ୍ରଣୟନ କରିବା। ତ ପିଲାମାନେ, ଏହା ଗୋଟିଏ ହେଉଛି ପଏଣ୍ଟ। ଏବଂ ସେକେଣ୍ଡ ପଏଣ୍ଟ ପିଲାମାନେ, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟରେ ବହୁତ ଯୋଜନା ମାଧ୍ୟମରେ ନଦୀ କ୍ଷୟିତ ଭୂମିକା, କୃଷି ଓ ଶିଳ୍ପ ଇତ୍ୟାଦି ବ୍ୟବହାର କରିବା। ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟ କରିବା। ନଦୀ ଶଯ୍ୟାରେ ବନ୍ଦ ଓ ଜଳ ଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା। ବୁନ୍ଦା ଜଳ ସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟ କରିବା। ପିଲାମାନେ, ଏସବୁ ଗୋଟେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାରଣ ମୃତ୍ତିକା କ୍ଷୟ ହେବାର। ତାପରେ ପିଲାମାନେ କ୍ୱେଶ୍ଚିନ୍ ଦେଖ, ମୃତ୍ତିକା ଗଠନରେ ବିଭିନ୍ନ ନିୟାମକ ଗୁଡ଼ିକ କିପରି ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ସେସବୁ ଲେଖ। ଦେଖ ପିଲାମାନେ, ମୃତ୍ତିକା ଗଠନ ନିୟାମକ ଗୁଡ଼ିକ ହେଲା ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚବାଚ ଇତ୍ୟାଦି। ମୃତ୍ତିକା ରେଣୁ ପିଲାମାନେ ଚୂନୀଭବନ ପ୍ରକ୍ରିୟାରେ ମୃତ୍ତିକା ଆମର ସୃଷ୍ଟି ହୋଇଥାଏ, ତୁମମାନଙ୍କୁ ଆଲୋଚନା ମୁଁ କରିସାରିଛି।
ତାପରେ ପିଲାମାନେ, ଯେଉଁ ମୌଳିକ ବସ୍ତୁ ଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକ ମୃତ୍ତିକା ଗଠନ ନିୟାମକ ବୋଲି କୁହାଯାଏ। ପିଲାମାନେ, ଯେଉଁ ମୌଳିକ ବସ୍ତୁ ଗୁଡ଼ିକ ଆମର ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, କିଛି ସାହାଯ୍ୟ କରନ୍ତି, ତାକୁ ହିଁ ପିଲାମାନେ କ'ଣ କୁହାଯାଏ? ମୃତ୍ତିକା ଗଠନ ନିୟାମକ। ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ଜଳବାୟୁ ସମ୍ପର୍କିତ ନିୟାମକ ଦ୍ୱାରା ମୃତ୍ତିକା ଗଠିତ ହୋଇଥାଏ। ନଦୀ, ବାୟୁ, ହିମବାହ ଇତ୍ୟାଦି ମାଧ୍ୟମରେ ସଞ୍ଚୟଜାତ ମୃତ୍ତିକା ଗଠିତ ହୋଇଥାଏ। ମୃତ୍ତିକା ଜୈବାଂଶ ପରିମାଣ ଉକ୍ତ ସ୍ଥାନରେ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। ପିଲାମାନେ, ବହୁତ ପ୍ରକାର ଇଫେକ୍ଟ ପଡ଼ିଥାଏ ଏବଂ କହିପାରିବା ମନୁଷ୍ୟମାନଙ୍କ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହେଉଛି। ପିଲାମାନେ, ପଶୁଚାରଣ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହେଉଛି। କାରଣ ଆସ୍ତେ ଆସ୍ତେ ଆମେ ଯେଉଁ କଳକାରଖାନା ଗଢ଼ି ଉଠୁଛେ, ଆମେ ଯେଉଁ ବିଷାକ୍ତ ସାର, ରାସାୟନିକ ସାର ପିଲାମାନେ ବ୍ୟବହାର କରୁଛେ ଆମର ବିଲମାନଙ୍କରେ, କ୍ଷେତମାନଙ୍କରେ, ଆମର ପିଲାମାନେ ଯେଉଁ ଧାନ କ୍ଷେତ ଫସଲରେ, ତା ଦ୍ୱାରା ପିଲାମାନେ ମୃତ୍ତିକା ମଧ୍ୟ ଆସ୍ତେ ଆସ୍ତେ ନଷ୍ଟ ହେବାରେ ଲାଗିଛି। ଏମିତି କହିପାରିବା, ମୃତ୍ତିକା ଯେଉଁ ଜୈବାଂଶ ପିଲାମାନେ ଯେଉଁ ପରିମାଣ ଅଛି, ତାହା ଆସ୍ତେ ଆସ୍ତେ ହ୍ରାସ ପାଉଛି, ଯାହାଦ୍ୱାରା ପିଲାମାନେ ଆଗକୁ ଯାଇକି ଆମକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧ୍ୟାନପୂର୍ବକ ଯଦି ପିଲାମାନେ ଆମେ ମୃତ୍ତିକାର ବର୍ତ୍ତମାନ ସଞ୍ଚୟ ବା କହିପାରିବା ମୃତ୍ତିକାର ସଂରକ୍ଷଣ ନ କରିବା, ତାହେଲେ ଆମ ପାଇଁ ଅଧିକରୁ ଅଧିକ ଖରାପ ହୋଇପାରିବ। ତ ପିଲାମାନେ, ଆଜି ଆମେ ଏତିକି କ୍ଲାସ୍ ଏଣ୍ଡ କରିବା। ଚାରୋଟି କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରେ, ତୁମର ଏହା ଥିଲା ଲାଷ୍ଟ ପାର୍ଟ। ତାପରେ ପିଲାମାନେ ତୁମମାନଙ୍କୁ ଚାପ୍ଟର 2ର ୟୁନିଟ୍ 1 ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ଧ୍ୟାନପୂର୍ବ ପିଲାମାନେ, ଯଦି ତୁମ କୌଣସି ଡାଉଟ୍ ରହିଯାଉଛି ମୋତେ ପଚାରିପାର। ଅଦରୱାଇଜ୍ ପିଲାମାନେ, ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର, ତ ପିଲାମାନେ ତୁମେ ଜଏନ୍ ମଧ୍ୟ କରିପାର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜଏନ୍ କର। ତ ପିଲାମାନେ, ଯଦି କିଛି ଡାଉଟ୍ ଅଛି ମୋତେ ପଚାରି ପାରିବ। ଡେଲି 12 PM ପିଲାମାନେ ଲାଇଭ୍ ଟେଷ୍ଟ ହେଉଛି, ଜଏନ୍ କର। ଲାଇଭ୍ ଟେଷ୍ଟ ପିଲାମାନେ ତୁମମାନଙ୍କର କେତେ ସ୍କୋର୍ ଭଲ ହେଉଛି, କେତେ ଭଲ ସ୍କୋର୍ କରିବ, ସେ ବିଷୟରେ ମଧ୍ୟ ଜାଣିପାରିବ। ତ ଚାଲନ୍ତୁ ପିଲାମାନେ, କ୍ଲାସ୍ ଆଜି ଏମିତି ଏତିକିରେ ଏଣ୍ଡ କରିବା। ଯଦି କିଛି ଡାଉଟ୍ ରହିଯାଏ ମୋତେ କମେଣ୍ଟରେ ଲେଖିବାକୁ କେବେ ବି ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ।